ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ଜଣେ ଅସହାୟ ପରିବାର, ଗରିବ ପରିବାର, ତାଙ୍କର କୌଣସି ସୁବିଧା ହିଁ ନାହିଁ। ବର୍ତ୍ତମାନ ଏକ ବର୍ଷ ହୋଇଗଲାଣି ତାଙ୍କର ଘର ପୋଡ଼ିରେ, ଘରଟି ପୋଡ଼ିଯିବା ଫଳରେ ତାଙ୍କୁ କୌଣସି ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିପାରିଲା ନାହିଁ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ସେ ଗୁହାରି ହିଁ ତାଙ୍କର ଆଢ଼ୁଆଳରେ ହିଁ ପଡ଼ି ରହିଛି। ତେଣୁ ଆମେ ଯେଉଁ ଅଛୁ ଏହି ପରିବାରଙ୍କ ପାଖରେ, ଆପଣ ନିହାତି ଭାବରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ହେଉଛି ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ୍ ଚିତ୍ର ଯେ କେଉଁ ଅବସ୍ଥାରେ ପରିବାର ରହି ଆସୁଛନ୍ତି। 7-8 ଜଣ ପରିବାର ନିଜ ଛୁଆ ପିଲାଙ୍କୁ ଧରି ବର୍ଷା ଝଡ଼ ତୁଫାନକୁ ସାମ୍ନା କରି ଏହି ଟୁବୁଡ଼ି ଘରେ ହିଁ ରହି ଆସୁଛନ୍ତି, ଜରି ପାଲ ଟଣା ଘରେ। ତେଣୁ ଏଠି ବ୍ଲକ ପ୍ରଶାସନ କେତେ ତଦାରଖ କରିକି ଏ ଲୋକ ପରିବାରକୁ ଘର ଖଣ୍ଡେ ଯୋଗାଇବେ, ତ ନିହାତି ଏଇଟା ବଡ଼ ପ୍ରଶ୍ନ। ତେଣୁ ଆମ ସହିତ ସେ ପରିବାର ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ତାଙ୍କର ଅସୁବିଧାଟି କ'ଣ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଘର ଦ୍ୱାର ପୋଡ଼ିଯାଇଛି। ଘର ଅଭିଯୋଗ କରୁଛୁ, ଘର ଦ୍ୱାର କିଏ ଦେଉନାହାନ୍ତି, କିଛି ନାହିଁ। ଆମକୁ କେତେ କହିସାରିଛୁ ଯେ ଆମେ ଘରଟେ ଦୁଆର ଦିଅନ୍ତୁ, ଆମକୁ ଛୁଆ ପିଲା ସବୁ ଅଛନ୍ତି। ଆଉ ଝଡ଼ି ବର୍ଷା ଯେତେ ହେଉଛି, ବାତ୍ୟା ପବନ ହେଲେ ସେଇ ପାଲ ଘରେ ଆମେ ରହୁଛୁ।
କେତେ ଜଣ ପରିବାର ଆପଣଙ୍କର?
ଆମର 8 ଜଣ ସଂସାର ହେଉଛି, ପରିବାର ହେଉଛି। ଏ 6 ପିଲା 3ଟି, ଆମେ 6-7 ଜଣ ପରିବାର।
ଆପଣ ନେଇକି ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି, ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ?
ସରପଞ୍ଚକୁ ଜଣେଇଲୁ, ଗାଁରେ ଜଣେଇଲୁ, ବ୍ଲକକୁ ଯାଇଥିଲୁ, ବ୍ଲକରେ ବି କହିଛୁ ହଁ ଘର ଦେବେ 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 ଯେ ଦେଇନାହାନ୍ତି କିଛି ନାହିଁ। ବର୍ଷ ଦେଢ଼ ବର୍ଷ ହେଲା ପାଲ ନିଜେ କିଣିକି ଆମେ ରହିଛୁ।
ବର୍ଷା ଯେତେବେଳେ ଆସେ,
ଯେତେବେଳେ ବର୍ଷା ପବନ ହେଲେ ସେଇଟା ଆମେ ଜାକି ଜୁକାକି ସବୁ ରହୁ। ଆଉ
ଆଚ୍ଛା, ବର୍ତ୍ତମାନ ଆପଣ ବିଡ଼ିଓଙ୍କୁ କିମ୍ବା କାହାକୁ ଅଭିଯୋଗ କରିଥିଲେ ନା ଯାଇକି?
ବିଡ଼ିଓକୁ ଯାଇକି ଅଭିଯୋଗ କରିଥିଲୁ। କହିଲେ ସେ କହିଲେ ଆମେ ତୁମକୁ ଦିଆଯିବ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ତାଙ୍କୁ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଥିଲେ? କିନ୍ତୁ ଏପର୍ଯ୍ୟନ୍ତ ଦେଲେନି, ବର୍ତ୍ତମାନ ଆପଣ କ'ଣ କହିବେ?
ଘର ଖଣ୍ଡ ଦିଅନ୍ତୁ। ଆଉ
ନିହାତି ଭାବରେ ଆପଣ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ଏତେ ଅସୁବିଧାର ସାମ୍ନା କରୁଛନ୍ତି, ଯାହାଫଳରେ କି ଏଠି ଯେଉଁ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ଏବଂ ଯେଉଁ ଅଛନ୍ତି, ନିହାତି ଭାବରେ ତାଙ୍କୁ କୌଣସି ସରକାରଙ୍କ ତରଫରୁ କୌଣସି ବାସଗୃହ ଖଣ୍ଡେ ମିଳିପାରିଲା ନାହିଁ। ତେଣୁ ଆମ ସହିତ ବି ସେଇ ମା ଜଣେ ବି ଅଛନ୍ତି, ତ ଚାଲନ୍ତୁ ଆମେ ତାଙ୍କ ମୁହଁରୁ ବି ସିଧାସଳଖ ପଚାରି ବୁଝିବା।
ପ୍ରତିମା ନାୟକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧାଟା?
ଆମର ଅସୁବିଧା ଘର ବର୍ଷ ଦେଢ଼ ବର୍ଷ ହେଲା ପୋଡ଼ିଗଲା। ସରପଞ୍ଚକୁ ଜଣେଇଲୁ ଆଉ ବ୍ଲକରେ ଯାଇକି ଜଣେଇଲୁ, ଘର ଖଣ୍ଡେ ଆମକୁ ଦିଅ। କେହି ଆମ ଗୁହାରି ଶୁଣିଲେ ନାହିଁ କି କେହି ଆମକୁ ଘର ହଁ ହଁ କଲେ ଦେବା ପାଇଁ, କେହି ଆଜି ଯାକ ଦେଉନାହାନ୍ତି।
ଆଚ୍ଛା, ଯେତେବେଳେ ଆପଣ ଏଇ ପରିବାର ଆପଣ 5-7 ଜଣ ରହୁଛନ୍ତି, ଝଡ଼ ତୁଫାନ ବର୍ଷା ଆସୁଛି, ଆପଣ କ'ଣ କରୁଛନ୍ତି ସେଇ ସମୟରେ?
ସେଇ ଘରେ ରହୁଛୁ, ଆଉ କେଉଁଠି କୁଆଡ଼େ ଯିବୁ, କାହା ଘରକୁ ଯିବୁ?
ଆପଣଙ୍କୁ ବ୍ଲକ ତରଫରୁ ଆପଣ ପାଲ ଖଣ୍ଡେ ବି ଦେଲେନି କେହି?
କେହି ଦେଇନାହାନ୍ତି କିଛି। ସରପଞ୍ଚକୁ ନାହିଁ, ବ୍ଲକରେ ଜଣେଇଲୁ ନାହିଁ, ପାଲ ଦେଲେ ନାହିଁ କି ସେ ଘର ବି ଦେଲେ ନାହିଁ, କିଛି ତ ନାହିଁ।
ଆପଣ ଚାଉଳ ପାଉଛନ୍ତି ସରକାରଙ୍କ ତରଫରୁ?
ହଁ, ମୁଇଁ ପାଉଛି 5।
ଆପଣ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ? ଆପଣ କ'ଣ
ସରକାରକୁ ମୁଁ ଜଣାଉଛି, ମୋତେ ଘର ଖଣ୍ଡିଏ ଦିଅନ୍ତୁ, ଏତିକି ସରକାରକୁ ମୁଁ ଗୁହାରି କରୁଛି।
ପରିବାରର ଦୁଇ ଜଣଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଆପଣମାନେ ନିହାତି ସ୍ଥାନୀୟ ପ୍ରଶାସନ ଅଧିକାରୀ କେତେ ତଦାରଖ କରିବେ ତାହା ତ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆପଣ ଯେଉଁ ଫୋକସ୍ ପ୍ଲସ୍ର ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ, ଏଇ ଗୋଟିଏ ଘରେ ଏଇ ଗୋଟିଏ ପରିବାର, ମୁଁ ସହଯୋଗ କହିବି ଭିତରଟା ଦେଖେଇବେ, ପୁରା ସ୍ପଷ୍ଟ ଭାବରେ ସ୍ପଷ୍ଟ ଚିତ୍ର ଦେଖେଇବେ ଯେ ଏହି ଜାଗାରେ ସେ ନିଜେ ହିଁ ରୋଷେଇବାସ କରି ଏବଂ ପରିବାରକୁ ଧରି ଏହି ଜାଗାରେ ହିଁ ରହୁଛନ୍ତି। ଯେତେବେଳେ ଝଡ଼ ତୁଫାନ ଆସେ, ଯେତେବେଳେ ବର୍ଷା ଆସେ, ସେ ପରିବାର କେମିତି ରହୁଥିବେ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ନିହାତି ଭାବରେ ଏଠି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ତାଙ୍କର ଏଇ ଜିନିଷକୁ ତଦନ୍ତ କରି ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ସେହି ପରିବାର ନିହାତି ଭାବରେ ଉପକୃତ ହେବେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।